ହ୍ୟାଲୋ ହାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଫ୍ରେଣ୍ଡସ୍, ଆପଣ ଅନେକ ସମୟରେ ଶୁଣିଥିବେ, ଋତୁସ୍ରାବ ସମୟରେ ସେକ୍ସ କରିବା ଦ୍ୱାରା ମହିଳାମାନେ ଗର୍ଭବତୀ ହୋଇଥାନ୍ତି। କିନ୍ତୁ ଏହାକୁ ନେଇ ଲୋକମାନଙ୍କ ମନରେ ସନ୍ଦେହ ମଧ୍ୟ ରହିଥାଏ। ଏହି ସମୟରେ ୟୁବୁଲେନ୍ସ ନାମ ଏକ ପଦାର୍ଥ ନିର୍ଗତ ହୋଇଥାଏ। ଏହାଦ୍ୱାରା ଋତୁସ୍ରାବର 2 ସପ୍ତାହ ପୂର୍ବରୁ ହୋଇଥାଏ। ଯଦି ଏହି ସମୟରେ ଆପଣ ଗର୍ଭନିରୋଧକ ଗୋଳିର ସେବନ କରିଥାନ୍ତି, ତେବେ ଗର୍ଭବତୀ ହେବାର ଆଶଙ୍କା ଖୁବ୍ କମ୍ ରହିଥାଏ। ଫାଟିଏସନ୍ ସାଇକୋଲୋଜି ରିସର୍ଚ୍ଚ ଅନୁସାରେ ମହିଳା ଓ ପୁରୁଷଙ୍କର କାମୁକ ଚିନ୍ତାଧାରାରେ ଅନେକ ଫରକ ରହିଥାଏ। ଏହି ଗବେଷଣାରୁ ଏହା ମଧ୍ୟ ଜଣାପଡ଼ିଛି କି ମହିଳାମାନେ ସନ୍ଧ୍ୟା ସମୟରେ ଅଧିକ କାମୁକ ଭାବନା ହୋଇଥାନ୍ତି ଏବଂ ଅଧିକାଂଶ ଦମ୍ପତି ରାତ୍ରିରେ ଶୋଇବା ପୂର୍ବରୁ ହିଁ 2 ଘଣ୍ଟା ସମୟରେ ସମ୍ବନ୍ଧ ରଖିବାକୁ ଇଚ୍ଛା କରିଥାନ୍ତି। କିନ୍ତୁ ବୈଜ୍ଞାନିକଙ୍କ ଅନୁସାରେ ଦମ୍ପତି ରାତିରେ ସମ୍ବନ୍ଧ ରଖିବା ଉଚିତ ନୁହେଁ। ଡାକ୍ତର ମଧ୍ୟ ଏହା କହିଥାନ୍ତି। ଡାକ୍ତର ବ୍ରୁଆସଙ୍କ କହିବା ଅନୁସାରେ ରାତିରେ ଦମ୍ପତି ସମ୍ବନ୍ଧ ରଖିବା ଦ୍ୱାରା ସଠିକ୍ ସୁଖଦ ମହତ୍ତ୍ୱର ଅନୁଭବ କରିନଥାନ୍ତି। ସକାଳ ସମୟରେ ସମ୍ବନ୍ଧ ରଖିବା ଦ୍ୱାରା ଶରୀରରେ ଉର୍ଜା ଅଧିକ ରହିଥାଏ ଓ ହରମୋନ୍ ମଧ୍ୟ ସନ୍ତୁଳିତ ରହିଥାଏ। ତ ଫ୍ରେଣ୍ଡସ୍, ଜାଣିଲେ ତ କେଉଁ ସମୟରେ ସମ୍ବନ୍ଧ ରଖିବା ସବୁଠାରୁ ଉତ୍ତମ ହୋଇଥାଏ। ଆଶା କରୁଛି ଏହି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, friends.